ଆଜି ଗୁଜରାଟ ବିଧାନସଭାର ପ୍ରଥମ ପର୍ଯ୍ୟାୟ ମତଦାନ। 19ଟି ଜିଲ୍ଲାର 89ଟି ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ପ୍ରତିଦ୍ୱନ୍ଦିତା କରୁଥିବା 788 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 39 ଲକ୍ଷ ଭୋଟର। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସାରିବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା। ପଦ୍ମପୁରରେ କମ୍ପୁଛି ପ୍ରଚାର ମଇଦାନ। ଲଗାତାର ଆଜି ତୃତୀୟ ଦିନରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରବନ୍ଧ ଓ ଦୁବଲାବାହରେ ଜନସଭା କରି ମାଗିବେ ଭୋଟ। ଆସନ୍ତାକାଲି ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସ୍କୁଲକୁ ଫେରିବେ ଶିକ୍ଷକ। 4 ଦିନ ପରେ ଆନ୍ଦୋଳନକୁ ସ୍ଥଗିତ ରଖିଲେ ପ୍ରାଥମିକ ଶିକ୍ଷକ। ସରକାରଙ୍କ ଆଲୋଚନା ପରେ ନିଷ୍ପତ୍ତି। 20 ତାରିଖ ପରେ କୌଣସି ଘୋଷଣା ନହେଲେ ପୁଣି ଆନ୍ଦୋଳନ ଚେତାବନୀ। ଆଜି ଜି-20 ଅଧ୍ୟକ୍ଷତା ପଦଭାର ଗ୍ରହଣ କରିବ ଭାରତ। ଦେଶର 100 ଐତିହାସିକ ସ୍ମାରକସ୍ଥଳୀରେ ଝଲସିବ ଜି-20 ଲୋଗୋ ସହ ଆଲୁଅମାଳା। ଭାରତ ଅଧ୍ୟକ୍ଷତାରେ 4 ଡିସେମ୍ବରରୁ ରାଜସ୍ଥାନରେ ଜି-20ର ବୈଠକ। ଶିକ୍ଷା, ସ୍ୱାସ୍ଥ୍ୟ, ବିକାଶ ଉପରେ ହେବ ମାନସ ମନ୍ଥନ। ଆରମ୍ଭ ହେଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 5 ଦିନିଆ ମେଗା ବିଜନେସ୍ ସମିଟ୍ରେ ଯୋଗଦେବେ ଦେଶ ବିଦେଶର ପ୍ରମୁଖ ଶିଳ୍ପପତି। ଏଥର ରେକର୍ଡ ପରିମାଣର ପୁଞ୍ଜିନିବେଶ ଆସିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ଭାରତ ଓ ଆମେରିକାର ଦୃଢ଼ ସମ୍ପର୍କ ଦେଖି ବିଚଳିତ ଚୀନ। ଭାରତ ଓ ଚୀନ ସୀମା ବିବାଦରେ ମୁଣ୍ଡ ନ ପୁରାଇବା ପାଇଁ ଆମେରିକାକୁ କହିଲା ବେଜିଂ। ପେଣ୍ଟାଗନ୍ ରିପୋର୍ଟରେ ଖୁଲାସା। ଏବଂ ଆରବିଆଇ ଆଜି ଜାରି କରିବ ଡିଜିଟାଲ କରେନ୍ସି। ପରୀକ୍ଷାମୂଳକ ଭାବେ ଚାରିଟି ସହରରେ ମିଳିବ ସେବା। ଖୁଚୁରା ଡିଜିଟାଲ ଟଙ୍କା ପାଇଁ ପ୍ରଥମ ବ୍ୟାଚ୍ ହେବ ଲଞ୍ଚ। ଟୋକନ ଭାବେ କାମ କରିବ ଆରବିଆଇର ଇ ଟଙ୍କା।